ଜୟ ମା ସମଲେଇ, ଜୁହାର। ଆଉ ଆଜି ହେଉଛି ଶନିବାର ଆଉ ଏଇଟା ସନ୍ଧ୍ୟା ଟାଇମ୍। ଆଜି ସେ ମୋର ବଡ଼ ଶାଶୁ ଘରେ ଡାକି ଆସିଥିଲେ, ସେମାନେ ତିନିନାଥ ମେଲା କରୁଛନ୍। ତ ସେଥିର୍ଲାଗି ସେ ମୋର୍ ଜେଠେନ୍ ଆରୁ ଆଉ ଗୋଟେ ସାନ ନାନୀ କରି ମୋର୍ ଦେଢ଼ ଶାଶୁ କରି ସେମାନେ ଗଲେନ। ଆଉ ଆମେ ରବିବାର ଦିନ ଏକା ସକାଳୁ ଯିମୁ। ସେମାନେ ଯାଇ ଯୁଆ ସାରିଲେ ଆଉ ତାପରେ ମୁଇଁ ଏଇଟା ଆଲୁ ସିଝେଇକରି ଭର୍ତ୍ତା କରିକିରି ସେ ନାନୀ ଯାଇଥିଲେ ବୋଲେ ତାହାକେ ମୁଇଁ ଖାଲି ରୁଟି ନାଇଁ କରୁ, ଆଜି ଆଲୁ ପରଠା କର୍ମା ବୋଲିକରି ଛୁଆମାନେ ଆଜି ରଡ଼ଲେ ଯେନ୍ତା ମୁଇଁ ଆଜି ଆଲୁ ପରଠା ବନାମି। ଚାଲୁନ୍, ତାପରେ ଆଲୁ ପରଠା କର୍ମି।
ତାପରେ ଏଇଟା ଦେଖୁନ୍, ମୁଇଁ ଅଟା ଚିଟକି ଦଉଛେଁ। ଆଗରୁ ଅଟା ଚିଟକିଥିଲି, ହେଲେ ଆଲୁ ପରଠା କଲେ କାଣା ହେସି କି ଅଟା 2.5 କେଜି କି 2.5 କେଜି ବାଗି ନ ହେସି, 2.5 କେଜି ହଁ ଏତ୍କି ଦରକାର ହେବା ଲୋକ୍ ଜାନିକରି। ବେଲେ ଏଇଟା ଅଧା ଚିଟକା ହେଇଥିଲା ବେଲେ ମୁଇଁ ଆଉ ଟିକେ ଫେର୍ ଚିଟକି ଦଉଛେଁ, ନାଇଁ ହୁଏ ବୋଲି। ସାଧା ରୁଟି କଲେ ଟିକେ କମ୍ ଲାଗ୍ସି, ଆଉ ଏନ୍ତା ରୁଟି କରିବେ ବେଲେ ଟିକେ ବଡ଼ ବଡ଼ ଗୁଲା ଟିକେ କଲେ କି ହେସି, ନାଇଁ ହେଲେ ଆଲୁ ଭରଲେ କି କୁବି ଭରଲେ ଜାଣା ବି ଭରଲେ ସେଟା କାଣା ହେସି କି ଫାଟି କରି ଭଲ୍ ନାଇଁ ହୁଏ। ତ ଟିକେ ଆଉ ଟିକେ ମତେ ଅଟା ଚିଟକିବାର୍କେ ପଡ଼ଲା ଏଇଟା। ଆଉ ଟିକେ ଟିକେ ଦଉଛେଁ, ବେଶୀ ସେନ୍ତା ପାଏନ୍ ହେଇଯା ବୋଲିକରି। ବେଶୀ ନରମ ହେଇଗଲେ ବି ଏଇଟା ଭଲ୍ ନାଇଁ ଲାଗେ, କାଣା କି ବେଲି ନାଇଁ ହୁଏ, ଭଲ୍ ନାଇଁ ଲାଗେ ବୋଲେ ବେଲି ନାଇଁ ହୁଏ ଯେ ଭଲ୍ ନାଇଁ ଲାଗେ, ନାହେଲେ ଖାଇବାକେ ଭଲ୍ ଲାଗ୍ବା ଏକା। ଟିକେ ଟିକେ କରୁଛେଁ, ଆଗରଟା ନରମ ହେଇଯାଇଛେ ବୋଲେ ପଛଟା ଟିକେ ଟାନ୍ କରବାର୍ ଅଛି। ଦୁଇଟା ମିଶେଇ ଦେଲେ ଠିକ୍ ହେଇଯିବା। ଦେଖୁନ୍, ତାପରେ ଏଟା ଶୁଖବାକେ ଦଉଛେଁ ବୋଲେ କୁଲାରେ ଦେଖୁନ୍ ଗୁଲାକେ ରଖି ଦଉଛେଁ। ସାଙ୍ଗେ ଚିଟକିକି ସାଙ୍ଗେ ଗୁଲା କଲେ ଠିକ୍ ହେସି। ଟିକେ ରାପିଡ଼ବାକେ ରଖିଦେବେ, ସେ ରୁଟି କଲେ ଯେନ୍ତା ଫୁଲସି, ଏଇଟା ତ ଫୁଲେ ନାଇଁ ନା, ବେଲେ ଏଟାକେ ହେଥିର୍ଲାଗି ଟିକେ ମେଲା କରି ରଖିଦେଲେ ଭଲ୍ ହେସି। ତାପରେ ଦେଖୁନ୍ ଆଲୁ ଏଇଟା ଆଲୁଟା ଦେଖୁନ୍, ପେକ୍ ପେକ୍ ଭରିଦେଲେ ବି ଫାଟି ଯାଏସି ବୋଲେ ମୁଇଁ ଭରିଦେଲି, ସହଜେ ବେଲଲେ ଯାଇକି ଏଇଟା ଫେର୍ ହେବା। ଦେଖୁନ୍, ଉପରେ ଉପରେ ନାଇଁ ବେଲଲେ ଏଇଟା ନାଇଁ ହୁଏ। ବେଶୀ ଯଦି ଦାବି ଦେଲେ ପୁରା ଲଟକି ଲୁଟକା ଯାଏସି ସବୁଆଡ଼େ, ବେଲା ପିଢ଼ା ବାଡ଼ି ସବୁଆଡ଼େ ଲଟକି ଯାଏସି। ଏଟା ଉପରେ ଉପରେ ଏନ୍ତା ବେଲଲେ ଏଇଟା ସୁନ୍ଦର ହେଇକରି ଗୋଲ ହେଇକରି ହେବା। ଆର୍ ଆମର୍ ଛୁଆମାନଙ୍କର୍ ପସନ୍ଦ ଆଲୁ ପରଠା, କୋବି ପରଠା କର ବୋଲବି, ବାକି କରି ନି ହୁଏ କେତେବେଲେ, ସହଜେ ଏତେ ଲୋକ୍ ଲାଗି କରି ନି ହୁଏ, କଧରା ଲାଗ୍ସି ତ ସନ୍ଧ୍ୟା ହେଇଯିବାର୍କେ। ଦେଖୁନ୍, ସଜା ନାଇଁ ଧୁଆଲେ ଦେଖୁନ୍ କେନ୍ତା ନରମ ହେଇଗଲା ଫେର୍ ବି। ତାପରେ ଏଟା ମୁଇଁ ତାୱା ବସାଲି ସେକବାର୍କେ। ସେକବାରଟା ବି ଗୁଟେ ତାମାନେ ଆରୁ ଏନ୍ତା ଷ୍ଟାଣ୍ଡ ଦିଆ ନାଇଁ ପଡ଼େ କି କପଡ଼ା ଟିକେ ନାଇଁ ଫୁଲା ପଡ଼େ। ଏଥି ଏକା ଏଟା ଡାଇରେକ୍ଟ ତେଲ ଟିକେ ଦେଇଦେଲେ ସେ ପରଠା ଯେନ୍ତା କରସନ୍ ସାଧା ହେନ୍ତା ଏକା ଏଇଟା ବି ହେନ୍ତା ସେକିବେ। ପରଠା ଦେଇ ଫୁଲି ଯାଏସି, ଏଇଟା ତ ଆର୍ ଫୁଲେ ନାଇଁ, ଭିତରେ ଥିସି ଯେନ୍ ତାର୍ ମସଲା ନାଇଁ ଫୁଲେନ ବୋଲେ ଏଟା ଫେର୍ ଲାଲ୍ ଲାଲ୍ ହେଇଗଲେ ଚାରିଆଡ଼େ ତେଲ୍ ଟିକେ ଟିକେ ଦେଇଦେବେ। ତେଲ୍ ଦେଲେ କି ଲାଲ୍ ହେସି, ତ ତେଲ୍ ଦେବେ ଏନ୍ତା ଚାରିଆଡ଼େ ଟିକେ। ଏନ୍ତା କାଁ ହେଲା ପିଟଲି, ହେଟା ପିଟିଦେଲି ବେଲେ ଭିତରେ ଟିକେ ସିଝବା ବୋଲିକରି ମୁଇଁ ହେଟା ଏନ୍ତା ପିଟିଦେଲି ପାତିଆରେ। ଟିକେ ଟିକେ ଏନ୍ତା ପିଟିଦେଲେ ଭିତରକେ ତେଲ୍ ବି ଯାଏସି ଆରୁ ଭିତରେ ଏନ୍ତା ଟିକେ ଟିକେ ଯେନ୍ ହେଇଥିସି କଞ୍ଚା କୁଞ୍ଚି ସେଟା ନାଇଁ ରୁହେନ। ଦେଖୁନ୍ କେତେ ସୁନ୍ଦର ହେଇକରି ହେଲା। ତାପରେ ଏନ୍ତା କରି ମୁଇଁ ସବୁକିରା ସେକିଦେଲି। ସେକି ସାରିଲା ପରେ ଏଇଟା ମୁଇଁ ପାତଲଘଣ୍ଟା ବାହାର କରିଥିଲି କି ଖଟା କର୍ମା ବୋଲି।
ଛୁଆମାନଙ୍କୁ ପଚରାଲା କି ସେମାନେ ବୋଇଲେ କି ପାତଲଘଣ୍ଟା ଖଟା ନାଇଁ କର, ପାତଲଘଣ୍ଟା ବାଟିକିରି ଖାଏମୁ ବୋଇଲେ। ବେଲେ ଡେରି ବି ହେଇଯାଇଥିଲାନ, 9 ବାଜି ଯାଇଥିଲାନ। ହେଥିର୍ଲାଗି ତାପରେ ମୁଇଁ ଏଇଟା କାଟି ଦଉଥିଲି ସବୁ। ଏଠି ଅଦା ଉଦି ବି କାଟିଥିଲି। ହେଲେ ଚଟନି ବାଟିଲେ କେବେ ଅଦା ନାଇଁ ଦେବେ, ଅଦା ଆର୍ ପିଆଜ ଦେଲେ ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ ଆର୍ ନାଇଁ ଆସେନ, ମସଲା ମସଲା ବି ଲାଗ୍ସି। ତ କାଏଁଥିର୍ ଲାଗି ମୁଇଁ ଥରେ ଏନ୍ତା ବାଟିଥିଲି ଅଦା ଦେଇକିରି, ତ ମସଲା ବି ଲାଗ୍ଲା। ତ ହେତେ ଦିନ ଆର୍ ଅଦା ନାଇଁ ଦେବା, ନାଇଁ ଦେଲେ ପୁରା ଭଲ୍ ଲାଗୁଛେ। ଆମେ କାଟି ଦେଇଥିଲି, ଟାନ୍ ଟାନ୍ ବି ହେଇଥିଲା ତ ପାତଲଘଣ୍ଟା ହେଇଥିଲି କଟା ପଡ଼ଲା। ଯଦି ନରମ ପାତଲଘଣ୍ଟା ଯଦି ପୁରା ଲଦବଦା ପାଚିଥିବା ବେଲେ ତାହାକେ ହାତେ ଏନ୍ତା ଚିଟକି ଦେଲେ ବି ହେଇଯାଏସି। ଏନ୍ତା କାଟିକରି ଗ୍ରାଇଣ୍ଡରରେ ଦେଇଦେବି। ଏଥିରେ ଦେଲେ କଞ୍ଚା ମିର୍ଚା, ଲେସୁନ୍ ଆଉ ଧନିଆ ପତର୍ ଦେବେ ଆଉ ନୁନ୍ ଟିକେ ଦେଇଦେବେ। ହଉ, ଏନ୍ତା ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିଦେମା ବୋଇଲି ବେଲେ ଛୁଆମାନେ ଫେରେ ଖୁସି ହେଇଗଲେ, ଡେଗି ପକଉଥିଲେ। ଗ୍ରାଇଣ୍ଡିଙ୍ଗ କରିଗଲି। ତାପରେ ଗ୍ରାଇଣ୍ଡିଙ୍ଗ କରି କରି ଗ୍ରାଇଣ୍ଡିଙ୍ଗ କରି ସାରିଲେ ପାନି ଦେବି, ନହେଲେ ପାତଲଘଣ୍ଟା ଯଦି ପାନି ଦେବେ ବୋଲେ ସବୁଆଡ଼େ ପୁରା ବାହାରି ପଡ଼ବା ଯାହା ଯାକ। ତ ସେଥିର୍ଲାଗି ବାଟି ସାରିଲେ ପାନି ଦେବେ। ଆଉ ଯେତେ ନୁନ୍ ଲାଗ୍ବା ପଛେ ଫେର୍ ଦରକାର ପଡ଼ବା, ସେତ୍କି ନୁନ୍ ବି ଦେବେ। ଦେଖୁନ୍, ମୋଟା ହେଇଗଲା, ପେକ୍ ହେଇଥିଲା, ସେଥିରୁ ପୁରା ବାଟି ହେଇକରି ମୋଟା ହେଇକରି ଅଧା ହେଇଗଲା। ବେଶୀ ମୋଟା ହେଲେ ବି ଖାଇ ନାଇଁ ହୁଏ ରୁଟି ରୁଟାଟା ବୋଇଲେ, ସେଥିର୍ଲାଗି ଖାଲି ବୁଥବା ଲାଗି ଫେର୍ ଜାଜୁରା ଧୋଇକରି ପାନି ଦେଇଦେଲି। ସବୁ ଧୋଇ ଧୁଆକି ନୁନ୍ ବି ଟିକେ ନାଇଁ ଲାଗିଥାଇ, ଫେର୍ ଆଉ ଟିକେ ନୁନ୍ ବି ଦେଇଦେଲି। ଦେଖୁନ୍, ଟାଇମ୍ ତେବେ 9:30 ହେଇଯାଇଥିଲାନ ବେଲେ ଖାଇବାର୍ ଲାଗି ସମସ୍ତେ ହରପର ହେଇଯାଉଥିଲେ, ତର ତର ହେଇଯାଉଥିଲେ ଚାରିଆଡ଼େ। ତ ଦେଖୁନ୍, ଫେର୍ ସମକୁ ସମାନ କରି ବାଢ଼ି ଦଉଛୁଁ। ଇଟା ବୋଲେ ନାଇଁ ସେ ସବୁ ଜିନିଷ୍ ଆମେ ଏନ୍ତା ସମାନ କରି ବାଢ଼ସୁଁ। ଆର୍ ସମସ୍ତେ ଟିକିଏ ହଉ, ଯେତେ ବି ଯିଏ ବି ଆନି ଦେଇଥାଉ, ସମସ୍ତେ ପୁରା ସମାନ କରି ଭାଗ କରି କରି ଖାଏସୁଁ। ସାନ୍ରୁ ପୁରା ବଡ଼୍ ତକ୍ ସମସ୍ତେ ଖାଏସୁଁ ଏନ୍ତା ସମାନ କରି। ଯେନ୍ ବି ଜିନିଷ୍ ଯେ ବି ଆନି ଦେଇଥାଉ, ପାଞ୍ଚ ଛଅଟା ଟିକେ ବି ଆନିଥିଲେ ବି ସମସ୍ତେ ପୁରା ଖାଇଦେସୁଁ ଟିକେ ଟିକେ କରି। କିଏ କି ଜହ ନାଇଁ ବୋଲୁଁ, କମ୍ ନାଇଁ ବୋଲୁଁ, ସମସ୍ତେ ସମାନ କରି ଖାଏସୁଁ। ତ ଏନ୍ତା ଯାର୍ ମନ୍କେ ଲାଗ୍ଲା, ତାମାନେ ପସନ୍ଦ ଲାଗ୍ଲା, ସେମାନେ ଖାଇବେ, ନାଇଁ ହେଲେ ନାଇଁ। ନାଇଁ ଖାଇଲା ଜଣେକେ ଦେଇଦେବେ ପଛେ, ବାକି ସମସ୍ତଙ୍କୁ ଆମେ ଭାଗ ଦେଇଦେସୁଁ। ଆଉ ପାତଲଘଣ୍ଟା ବଟା ତ ଆମ ଘରେ ପସନ୍ଦ ଆଏ, ସମସ୍ତେ ଖାଏସନ୍। ସେମାନେ ଭୁଜାରୁ ଭୁଜା ସାନିକରି ପାତଲଘଣ୍ଟା ବଟା ସମସ୍ତେ ଖାଏସନ୍ ପୁରା, ଆଗରୁ ବି ଖାଏସନ୍। ମୋର୍ ଭଞ୍ଜା ଭାଞ୍ଜି ଯାହା ଅଛନ୍, ଯେତେ ବି ଏଠାନେ ରହୁଛନ୍, ସମସ୍ତେ ଖାଏସନ୍। ଖାଲି ଆମେମାନେ ନାଇଁ ଖାଏବାର୍, ଟିକେ ପସନ୍ଦ ନାଇଁ ଲାଗେ, ମତେ ଭଲ୍ ନାଇଁ ଲାଗେ। ତ ଏଇଟା ସମସ୍ତଙ୍କୁ ବାଢ଼ି ଦଉଛେଁ, ସମସ୍ତେ ନେବାର୍ ଲାଗି ଏଇଟା ଠିଆଡ଼ିଛନ୍, ଆଗେ ପଛେ କିନ୍ଦରୁଛନ୍। ଆଉ ଏଇଟା ସେଲୋରେ ଫେର୍ ଭରି ଦଉଛେଁ। ହେଲେ କପଡ଼ା କାଁ ହେଲା ଦଉଛେଁ, କପଡ଼ା ଦଉଛେଁ ଏଥିର୍ଲାଗି କି ଯେନ୍ଟା ଝାଲ୍ ବାଗି ହେଇଯାଏସି ତଲ ରୁଟି ପଟକ, ସେନ୍ତା ଆଉ ନାଇଁ ହୁଏନ। ଯଦି କପଡ଼ାଟେ ଦେଇଦେଲେ ଆର୍ ସେ କପଡ଼ାଟା ଚୁହି ଦେସି ଆର୍ ହେନ୍ତା ନାଇଁ ହୁଏ, ପୁରା ଭଲ୍ ହେଇକି ଥିସି। ତଲ ରୁଟି ବି ତମେ ମାନେ ଖାଇପାରବେ, ଯେନ୍ ମାନେ ଖାଇବେ ସେଟା ବି ଖାଇପାରବେ ଲାଷ୍ଟକେ। ତ ସେଥିର୍ଲାଗି ମୁଇଁ କପଡ଼ାଟେ ଦେସି। ଯିଏ ଆସିଲେ ପଚରାସନ୍, କପଡ଼ା କାଁ ହେଲା ଯେ ଦେସ? ତ ସମସ୍ତେ ପେପର୍ ଦେବେ ବୋଲେ ପେପର୍ଟା ପୁରା ଝାଲ୍ ବାଗି ବିଲି ଯାଏସି, ପେପର୍ ସାଙ୍ଗେ ଏକା ରୁଟି ପଟକର୍ ବି ବିଲି ଯାଏସି। ତ କିଛି କଥା ନାଇଁ, ଫିକି ବି ଦେବେ ସେ ରୁଟି ପଟକ, ଗାଈ କୁକୁର୍କେ ବି ଦେଇଦେବେ, ସେଟା ନାଇଁ ସେ। ବାକି ଭଲ୍ ହେସି ଏନ୍ତାକି ରଖ୍ଲେ, କପଡ଼ା ଦେଇକି ରଖ୍ଲେ। ଆଉ ଏଟା ଦେଖୁନ୍, ସବୁ ଛୁଆ ତାପରେ ଏଟା ଖାଉଛନ୍। ଏଟା ମୋର୍ ସାନ୍ ପୁଅ ବୋଲେ ଖାଉଛି, ତ ଜହ ବେଶୀ ହେଇଯାଉଥିଲା ପୁରା, ତାକେ ଜର୍ ଆନଲା ଇଟା କର କର ବୋଲୁଥିଲା। ପୁରା ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ। ତାପରେ ଏଟା ଦେଖୁନ୍, ଇ ତ ଜହ ହେଇଥିଲା, ପୁରା ମାଗିକରି ଖାଇବାକେ ଅରପର ହେଇଯାଉଥିଲା। ଆଉ ଦେଖୁନ୍, ସମସ୍ତେ ତାର ନେଇ ବସୁଛନ୍, ବାଢ଼ି ଦେଲେ ସବୁ ନେଇ ଯାଏସନ୍ ଏନ୍ତାଟା। ଆଉ ଚ୍ୟାନେଲ୍ ଯଦି ମୋର୍ ଭଲ୍ ଲାଗଲା ବେଲେ ମୋର୍ ଭିଡ଼ିଓଟା ତ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ।